ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏଠି ଦେଖିପାରୁଥିବେ, ଛତୁ ଆସିଛି, ଶ୍ରାବଣ ଛତୁ ବା କଢ଼ ଛତୁ, ଯେଉଁଟାକି ଶ୍ରାବଣ ମାସରେ କେବଳ ହୁଏ। ୟାକୁ ଧୋଇ ଦେଇକି ହଳଦୀ ପାଣିରେ କିଛି ଟାଇମ୍ ପକାଇ ଦେଇଥିଲି। ଆଉ ମୁଁ ଖୁସି ଦାବତରେ ଏହାର ରେସିପି ମଧ୍ୟ ଅପଲୋଡ଼ କରିଛି। ଆଜି ମୋତେ ଦୁଇଟା ପ୍ରକାରର ବନେଇବାର ଅଛି ଏଇ ଛତୁକୁ ନେଇକିନା। ଗୋଟେ ତ ଛତୁ ବରା ବନେଇବାର ଅଛି, ଆଉ ଗୋଟେ ମସଲା ଦେଇକି ତରକାରୀ ବନେଇବାର ଅଛି। ତ ଏ ଦୁଇଟା ଯାକ ଏକା ସାଙ୍ଗରେ କରିବାର ଅଛି। ଆଉ ଏଠି ମୁଁ ଦେଖାଉଛି, ଛତୁକୁ ହଳଦୀ ପାଣି ପକାଇଥିଲି, ତାକୁ ଆଉ ଗୋଟେ ପାତ୍ରକୁ ଏଠି ମୁଁ କାଢ଼ି ନେଉଛି, ତାର ପାଣି ଝାଡ଼ିଯିବ ଯେମିତି, ତାପରେ ଆମକୁ କାଟିବାକୁ ସୁବିଧା ହେବ। ବଢ଼ିଆ ସେ କ୍ଲିନ୍ କରିକି ଭଲସେ ଧୁଆ ହେଇଯାଇଛି। ତ ଚାଲନ୍ତୁ, ଏଠି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସକାଳୁ ସକାଳୁ ଆସିଗଲି କିଚେନକୁ। ଛତୁ ଏଠି ଧୁଆ ଧୁଇ ହେଇକି ରେଡ଼ି ହେଇକି ରଖାହେଇଛି, ତାକୁ ଏବେ କାଟି ନେବା।
ଛତୁ ଆସିଯାଇଛି ଆଉ ସେଟାକୁ ଆଜି ମୁଁ ବନେଇବି। ଦୁଇ ପ୍ରକାର ରେସିପି ଗୋଟେ କରିବି। ଗୋଟେ ଆହୁରି କଖାରୁ ଫୁଲ ମଧ୍ୟ ଆସିଛି, ସେଟା ପିଠଉ ହେବ, ଛତୁ ପିଠଉ ହେବ, ପୁଣି ଛତୁ ତରକାରୀ ହେବ। ଏତିକି ସାରା ଆଜି କରିବାର ଅଛି। ତାର ପ୍ରିପାରେସନ୍ ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରିନେବା। ଏମିତିରେ ବି ଗୋଟେ ଜୋରଜାର ଥଣ୍ଡା ମଧ୍ୟ ହେଇଯାଇଛି। ତ ଚାଲନ୍ତୁ, ଏବେଠୁ ମୁଁ ଷ୍ଟାର୍ଟ କରିଦେଲେ ଯାଇକି ସେଟା ପୁରା କମ୍ପ୍ଲିଟଲି ସରିବ। ଚାଉଳ ମଧ୍ୟ ବତୁରେଇ ଦେଇଛି, ଏବେ ଏକା ଜଷ୍ଟ ବତୁରେଇଲି ଚାଉଳ, ଯେଉଁଟାକି ପିଠଉ ପାଇଁ ଦରକାର। କଖାରୁ ଫୁଲ ପିଠଉ ହେବ, ତା ସହିତ ଛତୁ ବରା ହେବ। ଏହାର ରେସିପି ଛତୁ ବରାର ମୁଁ ଆଜି ନିହାତି ସେୟାର କରିବି ଆଉ ନିହାତି ଆପଣମାନେ ମଧ୍ୟ କରିକି ଥରଟେ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ।
ତ ଛତୁ ବରା ପାଇଁ ଏଠି ମୁଁ ଚାଉଳ ଆଉ ଟିକେ ବୁଟ ଡାଲି ବତୁରେଇ ଦେଇଥିଲି। ମାନେ ଚାଉଳ ତ ବତୁରେଇ ଦେଇଥିଲି, ତା ଉପରେ ହିଁ ବୁଟ ଡାଲି ମୁଠାଟେ ଖଣ୍ଡେ ପକାଇ ଦେଉଛି। ମିକ୍ସ କରି ବତୁରେଇ ଦେବେ, ତାକୁ ଗ୍ରାଇଣ୍ଡ କଲେ ଭଲ ହୋଇଥାଏ। ତ ଏହାର ଯଦି ଫୁଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି ଛତୁ ବରାର, ଖୁସି ଦାବତ ଯାଇକିନା ଚେକ୍ କରିନେବେ। ଆଉ ଏଠି ବହୁତ ପ୍ରବଳ ଖରା ଆଜି ହେଇଥିଲା। ବହୁତ ସାରା ବେଡ଼ସିଟ୍, କପଡ଼ା, ଡ୍ରେସ୍ ସବୁ ଥିଲା, ତାକୁ ଏଠି ମୁଁ ସଫା କରିନେଉଛି। ତ ମଣ୍ଡେର ବ୍ଲଗ୍ ଏଇଟା, ତ ଆଜି ମୁଁ ଅପଲୋଡ଼ କରିନେବି। ବେଡ଼ସିଟ୍ ମଧ୍ୟ ସଫା କରିଥିଲି, ଖରା ଦେଖିକିନା ସବୁ ସଫା କଲି, ମାନେ ସଫା ହେଇଥିଲା, ତାକୁ ଏବେ ଶୁଖେଇ ନେବା। ଦୁଇପଟ ସାଇଡ଼୍ରେ ଦୁଇଟା ବାଲକୋନି ଆଜି ଫୁଲ୍ ହେଇଯାଇଛି କପଡ଼ାରେ, ବେଡ଼ସିଟ୍ରେ। ତ ଦେଖିପାରୁଥିବେ, ଛତୁକୁ ଏଠି ଗୋଟେ ପ୍ଲେଟ୍ ମୁଁ କାଟିଦେଲି ଭଜା ପାଇଁ, ଆଉ ଗୋଟେ ପ୍ଲେଟ୍ କାଟି ଦେଇଛି ତରକାରୀ ପାଇଁ। ତ ଦେଖିପାରୁଥିବେ, କପଡ଼ା ଏଠି ସବୁଆଡ଼େ ଫୁଲ୍ ହେଇକି ଶୁଖିଯାଇଛି, ଚାରିପଟେ କଭର୍, ସେପଟ ବାଲକୋନି ମଧ୍ୟ କଭର୍। ଏଠି ଗୋଟେ ଛୋଟ ଗୋଲାପ ଫୁଲ ଫୁଟିଛି ଆଉ ବାଲକୋନି ବହୁତ ସୁନ୍ଦର ଦେଖାଯାଉଥିଲା। ଚାଲନ୍ତୁ ସେପଟ ବାଲକୋନିକୁ ଯିବା। ସେପଟ ଦେଖନ୍ତୁ, ପୁରା ଫୁଲ୍, ପୁରା କପଡ଼ାରେ, ବେଡ଼ସିଟ୍ରେ ଶୁଖୁଛି। ତ ଚାଲନ୍ତୁ, ଖରା ପାଇଁ ମୁଁ ଏଠି ଶୁଖେଇ ଦେଇଛି କପଡ଼ା। ତାପରେ ଏଠି ରୋଷେଇ ଘରକୁ ପଳେଇ ଆସିଲି। ବ୍ୟାଟର ବନେଇବି ଛତୁ ବରାର, ଯେଉଁ ପିଠଉଟା ଦେଇକି ତା ପିଠଉର ବ୍ୟାଟରଟା ଏଠି ବନଉଛି। ତ କ'ଣ କ'ଣ ପକେଇକି କଲି, ସବୁକିଛି ମୁଁ ଖୁସି ଦାବତରେ ସେୟାର କରିଛି, ଆପଣମାନେ ଯାଇକିନା ଚେକ୍ କରିନେବେ। ଆଉ ଏଠି ମୁଁ ଓନ୍ଲି ଟିକେ ଟିକେ ଦେଖାଇ ଦେଇଛି, ପୁରା ଏଠି ମୁଁ ସେୟାର କରିନି, ଜଷ୍ଟ ଟିକେ ଟିକେ ଦେଖାଇ ଦେଇଛି। ତ ଚାଲନ୍ତୁ, ବ୍ୟାଟରରେ ପକାଇଦେଲି ଛତୁକୁ, ଭଲ ଭାବରେ ଗୋଳେଇ ଦେବି ଏବେ। ତାପରେ ତାକୁ ବରା ଭଳିଆ ପକାଇକିନା ଭାଜି ନେବେ ତାୱାରେ, ତାୱା ହଉ କି ପ୍ୟାନ୍ ଥାଉ, ଯାହା ବି ହଉ, ଯେଉଁଥିରେ କରିଦେବେ, ବହୁତ ଟେଷ୍ଟି ଲାଗିଥାଏ ରେସିପିଟି। ଆକୁ ଆପଣ ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗେ। ଆଉ ଖାଲି ପେଟରେ ମଧ୍ୟ ଖାଇପାରିବେ, ନହେଲେ ଟମାଟୋ ସସ୍ ଦେଇକିନା ଏମିତି ଖାଇପାରିବେ, ଯେମିତି ପସନ୍ଦ ସେମିତି ଖାଇପାରିବେ। ତାପରେ ଆଉ ଅଧା ଯେଉଁ ଥିଲା, ତାକୁ ମଧ୍ୟ ତରକାରୀ ପାଇଁ ମୁଁ ଏଠି ପ୍ରିପାରେସନ୍ ଷ୍ଟାର୍ଟ କରିନେଉଛି, ମସଲା ତରକାରୀ। ଇଏ ମଧ୍ୟ ବହୁତ ହି ବଢ଼ିଆ ହେଇଥିଲା। ଛତୁ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ନର୍ମାଲି ଯେମିତି ଆପଣ ଚିକେନ୍ ମଟନ୍ ରୋଷେଇ କରନ୍ତି ଯେଉଁ ମସଲା, ସେଇ ମସଲା ଦେଇକିନା କରିବେ, ବହୁତ ବଢ଼ିଆ ଲାଗିବ। ତ ଛତୁ ବରାରେ ଲୁଣ ପକାଇ ନଥିଲି, ଯେହେତୁ ମୋତେ କରିବାର ଥିଲା, ତ ସାଙ୍ଗେ ସାଙ୍ଗେ ଲୁଣ ପକାଇକିନା ମୁଁ କରୁଛି। ଏଠି ଗୋଳେଇ ଦେଲି, ଏବେ କରିବି ପ୍ରୋସେସ୍। ଛତୁ ତରକାରୀ ମଧ୍ୟ ଭଲ ମାନେ କଷା ଚାଲିଛି। ଜାଣିଛନ୍ତି ଫ୍ରେଣ୍ଡସ୍, ଏଇ ଛତୁଟା କେବଳ ଶ୍ରାବଣ ମାସରେ ହେବ, ସେଟା ବି ଘଡ଼ଘଡ଼ି ମାରିଲେ ହିଁ ସେ ଫୁଟିବ। ଆଉ ଏଟାକୁ କଢ଼ ଛତୁ କୁହନ୍ତି ବା ନାଡ଼ ଛତୁ, କେତେ ପ୍ରକାର ନାଁ ଅଛି ତା'ର। ଏଇଠି ମାନେ ମିଳୁଥିଲା, ମୁଁ ଯାଇଥିଲି ତ ବିକ୍ରି ହେଉଥିଲା, ନେଇ ଆସିଥିଲି 1 କେଜି। ତ ସେଟାରେ ଆଜି ବନେଇଲି ରେସିପି ଆଉ ଭାବିଲି ମୋର
ଦେଖିଲେ ତ ଛତୁର ରେସିପି, ତା ସହିତ କଖାରୁ ଫୁଲ ଅଛି, ତାକୁ ମଧ୍ୟ ପିଠଉ ହେବ। ଚାଲନ୍ତୁ, ସବୁଥିରୁ ଟିକେ ଟିକେ ଦେଖେଇଦେବି, ପୁରା ହେଇସାରୁ ଡାଇରେକ୍ଟ ଲଞ୍ଚରେ ଦେଖାହେବ।
ତ ଦେଖୁଛି, ଏଠି ଛତୁ କଷା ଚାଲିଛି। ଗୋଟେ ଛତୁ କଷା ବନେଇ ଦେଉଛି, ତାପରେ ଛତୁ ବରା ବନିବ, ପୁଣି କଖାରୁ ଫୁଲର ପିଠଉ ଅଛି। ବହୁତ ସାରା ଆଜି ମାନେ ଯେଉଁ ଆଇଟମ୍ ଯାଇକି ବହୁତ ଟାଇମ୍ ଟେକିଂ ଥାଏ, ସେଇଟା ଆଜି ଅଛି। ବହୁତ ଟାଇମ୍ ଲାଗିଥିଲା କରିବାକୁ। ମାନେ ସବୁ ଯାକ ଦେଶୀ ଆଇଟମ୍, ପିଠଉ ଫିଠଉ ଏସବୁ ଆଇଟମ୍ ବହୁତ ଦେଶୀ ଆଇଟମ୍, କିନ୍ତୁ ଖାଇବାକୁ ତ ଭଲ ଲାଗେ, ବଟ୍ କଲାବେଳକୁ ବହୁତ ଟାଇମ୍ ଲାଗିଥାଏ, ଟାଇମ୍ ଟେକିଂ ଥାଏ। ତରକାରୀଟି ଆମର ରେଡ଼ି ହେଇଯାଇଛି, ଛତୁ ତରକାରୀ। ଆଉ ଦେଖିବାକୁ ଯେମିତି ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଭଲ ଲାଗୁଥିଲା। ବହୁତ ହି ଟେଷ୍ଟି ହେଇଥିଲା। ରୁଟି ସହିତ ଖାଇବା ଆହୁରି ବଢ଼ିଆ ଲାଗିବ। ତ ସେଇଭଳିଆ ଥିଲା, ଦେଖିକି ଜାଣିପାରୁଥିବେ, ପୁରା ଟେଷ୍ଟି ଥିଲା ତରକାରୀଟା। ଆଉ ତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଛତୁ ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ଏହାର ରେସିପି ମଧ୍ୟ ଖୁସି ଦାବତରେ ବହୁତ ଜଲ୍ଦି ଆସିଯିବ, ଆପଣମାନେ ଯାଇକିନା ଚେକ୍ କରିନେବେ। ତ ଲଞ୍ଚ ପାଇଁ ତ ଏଠି ପ୍ରିପାରେସନ୍ ହେଇଗଲା। ଆଜିର ଲଞ୍ଚ ବହୁତ ହି ଟେଷ୍ଟି ଥିଲା। ଟିକେ ଟାଇମ୍ ଟେକିଂ ଥିଲା, ବଟ୍ ଖାଇବାକୁ ବହୁତ ହି ଭଲ ଲାଗିଥିଲା। ଆଉ ଛତୁ ବରା ତ କହିବାକୁ ଗଲେ ବହୁତ ହି ବଢ଼ିଆ ହେଇଥିଲା। ତ ମାନେ ଲଞ୍ଚଟା ବହୁତ ଭଲ ରହିଥିଲା। ଆଉ କରିବାକୁ କଷ୍ଟ ସିନା, ବଟ୍ ଖାଇବାକୁ ବହୁତ ଟେଷ୍ଟି ଥାଏ। ଏଠି ଟିକେ ଟାଇମ୍ ଲାଗିବ, ବଟ୍ ବହୁତ ଭଲ ଲାଗିଥାଏ ଏଭଳି ରେସିପି ବନେଇ ଖାଇବାକୁ। ତ ମୋର କମ୍ପ୍ଲିଟଲି ଏଠି ଛତୁ ବରାଟା ରେଡ଼ି ହେଇଯାଇଛି। ତ ଏଇ ଛତୁ ଉପରେ ମୁଁ ଟିକେ ପିଆଜ କାଟିକି ରଖିଦେଇଥିଲି। ପିଆଜ ସହିତ ମିଶିକିନା ଖାଇବେ, ଆହୁରି ବଢ଼ିଆ ଲାଗିବ। ତା ସହିତ ବ୍ଲାକ୍ ସଲ୍ଟ ବି ପକାଇଦେବେ ଆଉ ଯେଉଁମାନଙ୍କୁ ପସନ୍ଦ ଟମାଟୋ ସସ୍ ଦେଇଦେବେ। ବହୁତ ଏତିକି ହିଁ ଖାଇଦେବେ, ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ କରିବାକୁ ମଧ୍ୟ ବହୁତ ଇଜି, କିଛି କଷ୍ଟ ନାହିଁ। ବଟ୍ ଛତୁ ଧୋଇକି ତାକୁ କାଟିବା, କ୍ଲିନ୍ କରିବା, ଏସବୁ ପାଇଁ ଟିକେ ଟାଇମ୍ ଲାଗିଥାଏ। ନହେଲେ ସବୁ ପ୍ରୋସେସ୍ ଇଜି ଥାଏ। ନର୍ମାଲି ଯେମିତି କରାହୁଏ, ବାସ୍ ସେମିତି ହିଁ। ତ ଫାଇନାଲି ଏଠି ଆମର ରେଡ଼ି ହେଇଗଲା ଛତୁ ବରା।
ଫ୍ରେଣ୍ଡସ୍, ଆମର ଫାଇନାଲି ପ୍ରସ୍ତୁତ ହେଇଯାଇଛି ଛତୁ ବରା, ଶ୍ରାବଣ ଛତୁର ବରା। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ମୁଁ ସଜେଇ ନେଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି।
ତ ଫ୍ରେଣ୍ଡସ୍, ଲଞ୍ଚ ପରେ ପରେ ଏଠି ମୁଁ କିଚେନ୍କୁ ପଳେଇ ଆସିଛି। ଇଭିନିଂ ଟାଇମ୍ ହେଇଛି ଆଉ ଏଠି ମଟର ପାଣିର ମୁଁ ରେସିପି ବନାଉଥିଲି, ଯେଉଁଟାକି ଖୁସି ଦାବତରେ ମଧ୍ୟ ଜଲ୍ଦି ଆସିଯିବ।
ଫ୍ରେଣ୍ଡସ୍, ମଟର ପାଣିର ପ୍ରିପାରେସନ୍ ଚାଲିଛି। ଯେହେତୁ ଟିକେ ଥଣ୍ଡା ହେଇଯାଇଛି ନା, ଏସବୁ ଖାଇବାକୁ ବହୁତ ହି ବଢ଼ିଆ ଲାଗେ ପାଟିକୁ। ତ ସେଥିପାଇଁ ମୁଁ ତା'ର ପ୍ରିପାରେସନ୍ କରୁଛି। ତ କରିସାରିଲା ପରେ, ଖାଇସାରିଲା ପରେ କଥା ହେବା। ବହୁତ ଟେଷ୍ଟି ଲାଗେ। ଥଣ୍ଡା ଯଦି ହେଇଥିବ, ମାନେ ଜ୍ୱର ଜ୍ୱର ଲାଗୁଥିବ ପାଟିକୁ, ତାହେଲେ ଏଇଟା ବନେଇକି ନିହାତି ଭାବରେ ଖାଇବେ।
ତ ମଟର ପାଣି ରେସିପି, ଯେଉଁଟାକି ପୁରୀରେ ଫେମସ୍ ଆଉ ପାଟିକୁ ଏକଦମ ଟେଷ୍ଟି ଲାଗିଥାଏ। ତାପରେ ଏମିତି ଯଦି ଥଣ୍ଡା ଜ୍ୱର ହେଇଥିବ, ଏସବୁକୁ ଖାଇବେ, ପାଟିର ସ୍ୱାଦ ଚେଞ୍ଜ ହେଇଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ମୁଁ ଫାଇନାଲି ବନେଇ ଦେଇଛି, ମୋର ପ୍ରସ୍ତୁତ ହେଇଗଲାଣି ମଧ୍ୟ ମଟର ପାଣିର ସୁପ୍। ପୁରା ଇଜି ୱେରେ ବନେଇଛି ଆଉ ଦେଖିବାକୁ ଯେମିତି, ଖାଇବାକୁ ବହୁତ ହି ବଢ଼ିଆ ଲାଗିଥିଲା। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ବ୍ଲଗ୍ଟି ନିହାତି ପସନ୍ଦ ଆସିଥିବ। ରହିଲି, ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ବାଏ।